ଓଡ଼ିଶା ଆସିବେ କି ଅଭିଜିତ ଆୟାର ମିତ୍ର? ଆଜି ଗୃହ କମିଟି ଆଗରେ ହାଜର ହେବାର ଅଛି। ତେଣୁ ପୂର୍ବରୁ ଅଭିଜିତ କହିଥିଲେ 22 ତାରିଖରେ ଓଡ଼ିଶା ଆସିବେ, କାରଣ ଗୃହ କମିଟିରେ 23 ତାରିଖ ଅର୍ଥାତ୍ ଆଜି ହାଜର ପାଇଁ ତାଙ୍କୁ ନୋଟିସ୍ ହୋଇଥିଲା। ବିଧାୟକଙ୍କୁ ବୁଦ୍ଦୁ କହିଥିଲେ ଅଭିଜିତ। ସ୍ୱାଧିକାର ଭଙ୍ଗ ନେଇ ଗତ 11 ତାରିଖରେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା। ହେଲେ ସେ ହାଜର ନ ହୋଇ ବିଧାନସଭା ବାଚସ୍ପତି ଏବଂ ଗୃହ କମିଟି ଅଧ୍ୟକ୍ଷଙ୍କୁ ଇମେଲ୍ ଯୋଗେ କ୍ଷମାପତ୍ର ପଠାଇଥିଲେ। ତାଙ୍କୁ ବ୍ୟକ୍ତିଗତ ଭାବେ 23ରେ ହାଜର ହେବାକୁ ପୁଣି ନୋଟିସ୍ ହେଲା। ସେ ହାଜର ହେବେ ବୋଲି କହିଥିଲେ। ଏହା ସହ କୋଣାର୍କ ମନ୍ଦିରକୁ ନେଇ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ। ତେଣୁ କେବଳ ସ୍ୱାଧିକାର ଭଙ୍ଗ ନୁହେଁ, ଅରୁଚିକର ମନ୍ତବ୍ୟ ନେଇ ବିଭିନ୍ନ ଥାନାରେ ମାମଲା ରହିଛି। ଆଜି ଓଡ଼ିଶା ଆସିବେ କି ଅଭିଜିତ ଆୟାର ମିତ୍ର? ଏ ଖବର ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଗୃହ କମିଟି ଆଗରେ ହାଜର ହେବାର ଅଛି ଅଭିଜିତ ଆୟାର ମିତ୍ର। ପୂର୍ବରୁ ଅଭିଜିତ କହିଥିଲେ 22 ତାରିଖରେ ସେ ଓଡ଼ିଶା ଆସିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଅଭିଜିତ ଆୟାର ମିତ୍ର ଆଜି ଓଡ଼ିଶା ଆସିବେ କି? এই প্রশ্ন বর্তমান সমস্তଙ୍କ ପାଖରେ ବା ପୁରା ରାଜ୍ୟବାସୀ ଏହି ଖବର ଉପରେ ନଜର ରଖିଛନ୍ତି। ପ୍ରକୃତରେ କ'ଣ ଅଛି ଆପଣଙ୍କ ପାଖରେ ଅପଡେଟ୍? ଅଭିଜିତ ଆୟାର ମିତ୍ର ଆସୁଛନ୍ତି କି ଓଡ଼ିଶା?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଅଭିଜିତ ଆୟାର ମିତ୍ର ଆଜି ଓଡ଼ିଶା ଆସିବେ ଆଉ ଯୋଉ ଗୃହ କମିଟି ଆଗରେ ହାଜର ହେବେ, ତାଙ୍କ ପକ୍ଷ ରଖିବେ। କିନ୍ତୁ ବର୍ତ୍ତମାନ ଯେହେତୁ ସେ ଆସିନାହାନ୍ତି, ତେଣୁ ତାଙ୍କ ଆସିବାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। କାରଣ ଗତକାଲି ଠାରୁ ପୋଲିସ ଯଦି ଦେଖିବା, ପୋଲିସ କୌଣସି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେଇନି। ଯଦି ସେ ଆସୁଛନ୍ତି, ତାଙ୍କୁ ସୁରକ୍ଷା ଦରକାର କି ନାହିଁ, ସେ ବାବଦରେ ମଧ୍ୟ ପୋଲିସ ପାଖରେ ତଥ୍ୟ ନାହିଁ। ତ ମୋଟାମୋଟି ଭାବରେ ସସ୍ପେନ୍ସ ଜାରି ରହିଛି ଅଭିଜିତ ଆୟାର ମିତ୍ରଙ୍କୁ ନେଇକି। କିନ୍ତୁ ଏଠି ଦିଟା କଥା ଯଦି ଦେଖିବା ବିଭୁ, ଦିଟା କଥା ସାମ୍ନାକୁ ଆସୁଛି। ପ୍ରଥମ କଥା, ଯଦି ସେ ଆସନ୍ତି ତାହେଲେ କଣ ଆଭିମୁଖ୍ୟ ରହିବ ଗୃହ କମିଟିର? କାରଣ ଗୃହ କମିଟି ତାଙ୍କୁ ଆଗରୁ ଥରେ ସମୟ ଦେଇଥିଲା, କିନ୍ତୁ ଯେହେତୁ ସେ ଆସିନଥିଲେ, ଇଏ ସେକେଣ୍ଡ ସମୟ ଦିଆଯାଇଛି। ଯଦି ସେ ଆଜି ନ ଆସନ୍ତି ତାହେଲେ କଣ ଆଭିମୁଖ୍ୟ ରହିବ ଗୃହ କମିଟିର? ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯଦି ଆସନ୍ତି ତାହେଲେ ଗୃହ କମିଟିର କଣ ଆଭିମୁଖ୍ୟ ରହିବ? କାରଣ ଯେହେତୁ ଆ ପୂର୍ବରୁ ବିଧାୟକ ମାନଙ୍କଠୁ ଆରମ୍ଭ କରିକି ଓଡ଼ିଶାର ଲୋକ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଯୋଉ ଐତିହ୍ୟ ରହିଛି, ତାକୁ ନେଇକି ସେ ବିଦ୍ରୁପ କରିଛନ୍ତି। ଯେଭଳି ଭାବରେ ଥଟ୍ଟା ନାଁରେ ଯେଭଳି ଭାବରେ ସେ ମନ୍ତବ୍ୟ ଦେଇଛନ୍ତି, ତ ଓଡ଼ିଶାର ଯୋଉ କୋଟି କୋଟି ଲୋକ ଅଛନ୍ତି ତାଙ୍କ ଉପରେ, ତାଙ୍କର ଯୋଉ ଭାବନାଗତ ଉପରେ ଆଘାତ ଲାଗିଛି। ଏପରିକି ଜଗନ୍ନାଥଙ୍କୁ ନେଇକି ମଧ୍ୟ ସେ ବିଦ୍ରୁପ କରିବାକୁ ଭୁଲି ନାହାନ୍ତି। ତ ଏଭଳି ସ୍ତରରେ ଯେତେବେଳେ ତାଙ୍କର କିଛି ଦିନ ତଳେ ଆସିବାକୁ ନେଇକି ସେ ଯୋଉ ଜାତୀୟ ଗଣମାଧ୍ୟମକୁ ଦେଇଥିଲେ ପ୍ରତିକ୍ରିୟା, ସେଠି ଦୁଇଟି କଥା। ଗୋଟେ ପ୍ରଥମ କଥା ହଉଛି ସେ କ୍ଷମା ମାଗିଛନ୍ତି। ଦ୍ୱିତୀୟ କଥା, ଯାହା ସବୁ କରିଛନ୍ତି ଏଇଟା ଭୁଲ ବୋଲି ସ୍ୱୀକାର କରିଛନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ଦେଖିବାକୁ ପଡିବ ଗୃହ କମିଟିର ଆଭିମୁଖ୍ୟ ଉପରେ, ପ୍ରକୃତରେ ସେ ଯୋଉ ଭୁଲ ମାଗିବା ପରେ ବର୍ତ୍ତମାନ ଗୃହ କମିଟି କଣ ପରବର୍ତ୍ତୀ ପଦକ୍ଷେପ ନଉଛି। ଇଏ ଦୁଇଟି ଭିନ୍ନ ଦିଗ ରହୁଛି।
ଓକେ ପ୍ରୀତିକାନ୍ତ, ଆପଣ ଯେମିତି କହିଲେ ଦୁଇଟି ଭିନ୍ନ ଦିଗ, ଖାସ କରିକି ଗୃହ କମିଟିର ଆଭିମୁଖ୍ୟ କ'ଣ ହେବ ଏବଂ ଅନ୍ୟପଟେ ଅଭିଜିତ ଆୟାର ମିତ୍ରଙ୍କର ଆଭିମୁଖ୍ୟ କ'ଣ ରହୁଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ରାଜ୍ୟର ବିଭିନ୍ନ ଥାନାରେ ଅଭିଜିତ ଆୟାର ମିତ୍ରଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ସେ କୌଣସି ଥାନାକୁ ଆସିନାହାନ୍ତି। ଯଦି ସେ ଆଜି ଆସନ୍ତି ତାହେଲେ ପୋଲିସ ତାଙ୍କ ପାଖରେ ପହଞ୍ଚିବ, ତାଙ୍କୁ ଅଟକ ରଖିବ?
ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ଆଇନଗତ ଯୋଉ ଦିଗଟି ରହିଛି, ଯେହେତୁ କୋଣାର୍କ ଥାନାରେ ତାଙ୍କ ନାଁରେ ମାମଲା ଅଛି, ଏଠି ଶହୀଦନଗର ଥାନାରେ ତାଙ୍କ ନାଁରେ ମାମଲା ଅଛି, ପୋଲିସ ନିଶ୍ଚିତ ଭାବରେ ତାର ଯୋଉ ଆଇନଗତ ଦିଗ ରହିଛି ଇଏ ମାମଲାରେ, ସୁପ୍ରିମକୋର୍ଟରୁ ଯେହେତୁ ତାଙ୍କୁ ବେଲ ରିଜେକ୍ଟ ହେଇଛି, ତେଣୁ ତାଙ୍କୁ ବେଲ, ଯଦି ସେ ବେଲରେ ଯାଆନ୍ତି ନିଶ୍ଚିତ ଭାବରେ ପୋଲିସ ପାଖରେ ହାଜର ହେବେ। ଯେହେତୁ ଗୃହ କମିଟିରେ ପ୍ରଥମେ ହାଜର ହବାର ଅଛି, ଆଜି ଡେଟ୍ ରହିଛି, ତେଣୁ ନିଶ୍ଚିତ ଭାବରେ ଗୃହ କମିଟି ହାଜର ହେଲା ପରେ ଜଣା ପଡିବ ପ୍ରକୃତରେ ପ୍ରଶାସନ, ପୋଲିସ ପ୍ରଶାସନ ଏ ବାବଦରେ ଆଇନଗତ ଦିଗ ଦୃଷ୍ଟିରୁ କଣ ପଦକ୍ଷେପ, ତାଙ୍କୁ ଆରେଷ୍ଟ କରୁଛି କି ଅଲଗା କିଛି ଦିଗ ଦେଖୁଛି କି, ଯୋଉ କଥା ଇଏ ପଛରେ କି ଯୋଉ କନସ୍ପିରେସି ଥିଲା କି ନାହିଁ, ଇଏ ସମସ୍ତ କଥା ପୋଲିସ ଉପରେ ନିର୍ଭର କରୁଛି। କିନ୍ତୁ ସେ ଆସିଲା ପରେ ହିଁ ପୋଲିସର ପଦକ୍ଷେପ ଜଣା ପଡିବ। କାରଣ ଯୋଉ କଥା ଗଲା କିଛି ଦିନ ହେଲା, ସପ୍ତାହ 2 ସପ୍ତାହ ଧରିକି ଆଲୋଚନା ଚାଲିଛି। ଓଡ଼ିଶା ଯଦି ଦେଖିବା, ଓଡ଼ିଶାରେ ବିଭିନ୍ନ ଯୋଉ ରହିଛି ମହଲ ରହିଛି, ତ ସେଠି ଆଲୋଚନା ହଉଛି ଗୋଟେ କଥା, ଯେହେତୁ ସୁପ୍ରିମକୋର୍ଟରେ ତାଙ୍କୁ ବେଲ ରିଜେକ୍ଟ ହେଇଛି, ଆଜି ପର୍ଯ୍ୟନ୍ତ ପୋଲିସ କଣ ପାଇଁ ତାଙ୍କୁ ଗିରଫ କରିନାହିଁ, ଯଦିଓ ସେ ଜାତୀୟ ଗଣମାଧ୍ୟମରେ ବୟାନ ଦଉଛନ୍ତି। ତ ଏପରି ସ୍ଥିତିରେ ପୋଲିସ କଣ ତାର ଆଭିମୁଖ୍ୟ ରଖୁଛି ଆଉ ଆଇନଗତ କଣ ଦିଗ ରହୁଛି, ତା ନିଶ୍ଚିତ ଭାବରେ ହାଜର ହେଲା ପରେ, ଆଜି ଓଡ଼ିଶା ଆସିବା ପରେ ଅଭିଜିତ ଆୟାର ମିତ୍ର, ତା ସ୍ପଷ୍ଟ ହବ।
ନିଶ୍ଚୟ ପ୍ରୀତିକାନ୍ତ, କିନ୍ତୁ ଆପଣ ଯାହା କହୁଥିଲେ, ବର୍ତ୍ତମାନ ସେ ପ୍ରକୃତରେ ଓଡ଼ିଶା ଆସୁଛନ୍ତି କି ନାହିଁ ସେ ଖବର କାହା ପାଖରେ ବି ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ବିଧାନସଭା ଗୃହ କମିଟି ତାଙ୍କୁ ନୋଟିସ୍ ଜାରି କରିଥିଲା, କିନ୍ତୁ ସେ ସମୟରେ ସେ ଆସିନଥିଲେ ଏବଂ ଇମେଲ୍ ଜରିଆରେ ସେ ଗୋଟେ ପ୍ରକାର କ୍ଷମା ପ୍ରାର୍ଥନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଥରେ ଗୃହ କମିଟି 22 ତାରିଖରେ ଓଡ଼ିଶା ଆସିବାର ଥିଲା ଏବଂ 23 ତାରିଖରେ ଆଜି ସେ ହାଜର ହେବା କଥା। ତା ଉପରେ ହିଁ ସମସ୍ତଙ୍କ ନଜର ରହିବ, ପ୍ରକୃତରେ ଅଭିଜିତ ଆୟାର ମିତ୍ର ଆଜି ଓଡ଼ିଶା ଆସୁଛନ୍ତି ନା ନାହିଁ, ଯଦି ଆସୁଛନ୍ତି ତାଙ୍କର ଆଭିମୁଖ୍ୟ କ'ଣ ହେବ ଏବଂ ଅନ୍ୟ।
ପଟେ ଗୃହ କମିଟିର ଆଭିମୁଖ୍ୟ କ'ଣ ହେବ ତା ଉପରେ ହିଁ ସମସ୍ତଙ୍କ ନଜର ସ୍ୱାଭାବିକ ଭାବରେ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।